ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମର୍ଣ୍ଣିଂରୁ ମୋର କାମ ଦେଖନ୍ତୁ, ଏଇଟା ତ ମୋର ଡେଲି ରୁଟିନ୍। ଆଜି ବର୍ଷା ବି ହେଇଛି ଜୋରସୋରିଆ ରାତିରୁ, ତ ସବୁ ପାଣି ଟିକେ ଟିକେ ହେଇଛି ଛାତ। ତ ସବୁ ପାରାଙ୍କୁ ଖାଇବାକୁ ଦେଇ ସାରିକି ଆସି ସାରିଲା ପରେ ଏଠି ପିଲାଙ୍କର ଡିମାଣ୍ଡ ଥିଲା ପାସ୍ତା ବନେଇବାକୁ। ତ ପାସ୍ତା ଏଠି ତାଙ୍କ ପାଇଁ ମୁଁ ବନେଇ ଦେଉଛି। ଆଉ ପୁଅର ତ ବେଶୀ ଡିମାଣ୍ଡ, ମାମା ଆଜି ଟିକେ ପାସ୍ତା ବନେଇ ଦିଅ। ତ ପାସ୍ତା ଆଜି ବନୁଛି। ଆଉ ପାସ୍ତା ଖାଇକି ଶିବୁ କେମିତି ହସୁଛି, ତା ଡାଡ଼ି ବି ଖାଉଛନ୍ତି, ତା ଡାଡ଼ିଙ୍କୁ ବି ଭଲ ଲାଗୁଛି। ତ ସାଙ୍ଗମାନେ, ଏମାନେ ତ ସବୁ ପାସ୍ତା ଏନ୍ଜୟ କରୁଛନ୍ତି, ମୋର ତ ପାସ୍ତା ଖାଇବା ନାହିଁ, ମୋତେ ଟିକେ ଭଲ ଲାଗୁନି। ତ ମୋ ପାଇଁ ମୁଁ ଭେଣ୍ଡି, ଟମାଟର, ବାଇଗଣ ଏଠି ଭାଜି ଦେଉଛି ତେଲରେ ଚକଡ଼ିକି ପଖାଳ ଖାଇବି। ଏଠି ପଖାଳ ବି ଆମର ଟିକେ ବଳି ପଡ଼ିଛି, ପଖାଳ ଖିଆ ହେବ ଆଜି। ଆଉ ସାଙ୍ଗମାନେ, ବର୍ଷା ତ ଯାହା ହେଇଥିଲା ରାତିରୁ, ପୁଣି ସକାଳୁ ଆହୁରି ଜୋରସୋରିଆ ବର୍ଷା। ଦେଖନ୍ତୁ କେଉଁ ପରିମାଣରେ କଚା ବର୍ଷା ହେଉଛି। ବର୍ଷା ତ ଏତେ ହେଉଛି, ଗାର୍ଡ଼େନ୍ କାମ କିଛିଟା ବାକି ଥିଲା, ଯେଉଁଟାକି ଆଜି ହେଇପାରିଲାନି ବର୍ଷା ଯୋଗୁଁ। ଆଉ ଗୋଟେ ଆଡ଼େ ପ୍ଲାନିଂ ଅଛି ଯିବା ପାଇଁ ବୁଲିବାକୁ, ଦେଖାଯାଉ ବର୍ଷା ଛାଡ଼ିଗଲେ ଯିବୁ, ନହେଲେ ନାହିଁ। ତ ବର୍ଷା ତ ଜୋରସୋରିଆ ହେଉଛି, ମୋତେ ଲାଗୁଛି ଛାଡ଼ିବନି। ତ ଛାଡ଼ନ୍ତୁ, ମୁଁ ଯାଉଛି ରୋଷେଇ କରିବି। ଆଉ ଆଜିର ରୋଷେଇରେ ଆମର କ'ଣ କ'ଣ କରିଛି ଦେଖାଉଛି। ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି ସାଧା ପ୍ଲେନ୍ ହରଡ଼ ଡାଲି ହେଇଛି, ଖାଲି ଟମାଟର ଦିଆ ହେଇକି। ଆଉ ଏଠି ମୋର କୋଶଳା ଶାଗ ଭଜା, ଭେଣ୍ଡି ଭଜା, ତା ସହିତ ଏଠି ପନିର ତରକାରୀ ଟିକେ ହେଇଛି। ଆଉ ସାର୍ଙ୍କର ଇଚ୍ଛା ଥିଲା ପନିର ତରକାରୀ, ତ ତାଙ୍କ ପାଇଁ ପନିର ତରକାରୀ। ଏଠି ଗରମ ଭାତ ତ ରେଡ଼ି ହେଇଯାଇଛି। ଆଉ ସମସ୍ତେ ଯାଉଛି, ସମସ୍ତଙ୍କୁ ପରସି ଦେବି ଖାଇବା ପାଇଁ। ତଥାପି ତ ବର୍ଷା ଛାଡ଼ି ଆସିଲାଣି, ଦେଖାଯାଉ। କିଚେନ୍ର ଅବସ୍ଥା ଦେଖୁଥିବେ, କିଚେନ୍କୁ ବି ସାଫ୍ କରିବାର ଅଛି। ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। କିଚେନ୍ ଭଲ ଚେନ୍ଟେ କିଣି ଆଣିବି, ଜଲ୍ଦି ଆସ। ପୋଡ଼ ରହିଯାଇଛି, ଚଲ ଆସନ୍ତୁ। ଖାଲି ବେଙ୍ଗଳା ବୁଲାଉଛ ଏକରକୁ ଏକର କରିକି, ଦେଖିବା କହିବ। ଏ ସିଏ ନା ସେଲିନା?
ଖାଇବିନି କି?
Yes. କୋଉ ମଉସା ଆଇଥିଲେ?
ପିଆଜ ତାଙ୍କର ଆସିଲେ।
ଯେଉଁ ପିଆସୁ ତାଙ୍କର ଆଇଥିଲେ ମଉସା, ମୁଁ କାଖ ହେଲି। ତ ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ଆମେ ବାହାରି ପଡ଼ିଲୁ ଯିବାକୁ। ଆଉ କେଉଁଠିକି ଯାଉଛି ଆପଣମାନଙ୍କୁ କହୁଛି ବାଟରେ। ତ ମୁଁ ତ ଏଠି ରେଡ଼ି ହେଇଗଲିଣି, ସାର୍ ବି ରେଡ଼ି ହେଇଗଲେଣି, ଚାଲିଲୁ ଯିବୁ। ତ ଏଠି ଆମେ ଯାଉଛୁ, ଆମ ସହିତ ଦୁଇ ଭାଇ ବି ଯାଉଛନ୍ତି। ମୋତେ ଯିଏ ଝିଅ କରିଛନ୍ତି ସେ ଭାଇ ଆଉ ତାଙ୍କ ଦାଦା ବଡ଼ ବାପା ଜଣେ, ଦୁଇ ଜଣ ଯାକ ଭାଇ ହେବେ, ସେମାନେ ବି ଆମ ସହିତ ଯାଉଛନ୍ତି। ତ ଫୁଲ୍ ମସ୍ତି। ଛତୁ କ'ଣ ରହୁଛି?
ପଇସା ଅଛି, ଆଉ 30 ଟଙ୍କା ଦେଇଦେବୁ।
ଏଇଟା ଟିକେ ବଡ଼ ଅଛି। ଏଇଟା ଏକାର ନୁହଁ, ୱେଟ୍ କଥା କହୁନି, ଟିକେ ବେଶୀ ଛୋଟ ଗୁଡ଼ାକ ଭଲ ଲାଗିବନି।
ଆଉ 30
ହଁ, ଠିକ୍ ଅଛି। ବଟମ୍ ଛତୁ
120।
ଭଲଟେ ଦେଖିବ।
ପ୍ୟାକେଟ୍।
220 ଟଙ୍କା। ଖାଇକି ଅନଉଛି ବିଲେଇ ଭଳିଆ। ସାର୍ ଖାଇକି ଅନଉଛି ପୁରା। ଡିକିରେ ଥୋଇଦିଅ, ବ୍ୟାଗରେ ଥୋଇଦିଅ। ତୁ ଖା, ତୁ ଖା। ହାଫ୍ ହାଫ୍ କରିଦେଇଛୁ। ଠୋଲା ଆଣିଲୁନୁ। ହେ ଭାଇ, ଠୋଲା ଖାଇବି। ଖା, ସେ ଭାଇ ଖାଇଲେ ମୁଁ ଖାଇବିନି, ତୁ ଖା ଖା ଖା। ନୁହଁ ଖା, ଖାଉନୁ ଖା। ସେ ଚାଟ ନ ଖାଇସାରିକି ଉଲାଟା କିଲୋ ଧରିକି ବଇଥା, ଠିଆ ହେଇଥା। ନାଇଁ, ସେ ଭାଇ ମୋତେ ଖୁଆଇଦେବେ।
ନାହିଁ।
ମା।
କହୁଛି ଗୋଟେ ଡଙ୍କି ପାଟିରେ ପଶିଯିବ। କାଳିଆ ଆମର ଧୁଲ ଧୁଲ। ତୁ ଖା, ମୁଁ ଖାଇବି।
ଚା କରିକି ଆଣୁଛୁ ପରା ତମେ। ଚାଟ୍ ଛୋଟିଆ ହେଇ ଖୋଲାରେ ଖାଇଥାନ୍ତି ଚାଟ୍ ବେଶୀ ହେଲା।
ହେଇଗଲା। ଚାଟ୍ ଖିଆ ସରିଲା। ପ୍ରକୃତରେ ଆମେ ଯାଇଥିଲୁ ରଗଡ଼ିପଡ଼ାରୁ ବୈଦ୍ୟେଶ୍ୱର ସ୍ପେଶାଲ ଚାଟ୍ ଖାଇକି ବୁଲାବୁଲି କରିକି ଆସିବା ପାଇଁ। ତ ଏଇଟା ଟି ସେତୁ, ଏଠି ବି ଟିକେ ବୁଲିକି ସେଲ୍ଫି ଫେଲ୍ଫି ନେଇଗଲୁ, ଟିକେ ଭିଡ଼ିଓ, ଛୋଟ ସର୍ଟ ଭିଡ଼ିଓ ଟିକେ ବନେଇଦେଲି। ତ ଯାଉଛି, ଠାକୁରଙ୍କୁ ଦର୍ଶନ ତ କରିହେବନି, ସନ୍ଧ୍ୟା ଆଳତି ଟାଇମ୍, ତଥାପି ଯେହେତୁ ଆସିଛୁ ମନ୍ଦିର ଆଡ଼େ ଟିକେ ବୁଲି ଆସିବୁ। ଅନ୍ଧାର ହେଇ ଆସିଲାଣି, ଘରକୁ ବି ଯିବାର ଅଛି। ତ ଦେଖନ୍ତୁ ମନ୍ଦିର ଦିନ ବେଳର ଭିଡ଼ିଓ ତ ଆପଣଙ୍କୁ ଆଗରୁ ମୁଁ ସେୟାର କରିଛି, ଏବେ ରାତିରେ ଏ ଜାଗା କେମିତି ଦେଖାଯାଉଛି, ପୁରା ଭୟ ଲାଗୁଛି। ତ ସାଇ ସାର୍ଙ୍କୁ କହିଲି, ମୁଁ କହିଲି ଏଠି ବି ଟିକେ ବି ଆଉ ରହିବାକୁ ଇଚ୍ଛା ନାହିଁ, ଜଲ୍ଦି ଜଲ୍ଦି ଚାଲ ହାରି। ତ ବାଦୁଡ଼ି ବି ଏଠି ଦିନରେ ପ୍ରବଳ ରୁହନ୍ତି, କିନ୍ତୁ ରାତିରେ ଗୋଟେ ଦେଖା ନାହାନ୍ତି, ସବୁ ଉଡ଼ିକି ପଳାଇଛନ୍ତି ନଦୀ ପାର ହେଇକି। ତ ଦେଖିପାରୁଥିବେ ରାତିର ଭିଉଟା ଏଠି କେମିତି ଲାଗୁଛି। ମୋତେ ତ ଛାନିଆ ଛାନିଆ ଲାଗୁଛି। ବର୍ଷା ଯେହେତୁ ହେଇଛି, ଟିକେ ଓଦା ଓଦା ବି ଚାରିଆଡ଼େ ହେଇଛି, ଟିକେ ଭଲ ଲାଗୁନି। ସେଠୁ ଆସିଲା ପରେ ଏଠି ବାଟରେ ଛକରେ କିନା ଏଠୁ ନେଇଗଲୁ ପିଲାଙ୍କ ପାଇଁ ମକା ସିଝା ଆଉ ଟିକେ ଝାଲ ମଟର ପାଗ, ଏମିତି ଦୁଇ ପ୍ରକାର ନେଇଗଲୁ ପିଲାଙ୍କ ପାଇଁ। ଟିକେ କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ ଏଠି, ଆଉ ଆଇସ୍କ୍ରିମ୍ ବି ଖାଇଲୁ। ଛୁଆଙ୍କୁ ସାଙ୍ଗରେ ଆଣିଲୁ, ସିଏ ବି ଅପେକ୍ଷା କରିକି ଥିବେ ନା, ତ ତାଙ୍କ ପାଇଁ ନେଲେ ମକା ଫକା ଟିକେ ନେଇଗଲେ ସିଏ ବି ଟିକେ ଖୁସି ହେଇଯିବେ। ଆଉ ଟିକେ ସେଲିନାକୁ ଟିକେ ବେଶୀ ମକା ପ୍ରିୟ, ଆଉ ଝାଲ ମଟରଟା ଆମ ଲିତାକୁ ପ୍ରିୟ। ତ ଏଠୁ ସବୁ କିଣାକିଣି ସରିଲା ପରେ ବାଟରୁ ପୁଣି ଟିକେ ନେବାର ଅଛି ଜିଲାପି, ସାର୍ଙ୍କର ଇଚ୍ଛା ଜିଲାପି ଖାଇବାକୁ। ତ ଗୋଟେ ଜାଗାରେ ଗରମ ଗରମ ଜିଲାପି ମିଳୁଛି, ସେଠୁ ଜିଲାପି ନେଇକି ଯିବୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ବି ଫୁଲ୍ ୱାଚ୍ କରନ୍ତୁ। ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସ୍ନେହ, ଭଲ ପାଇବା ଆଉ ସପୋର୍ଟ ତ ନିହାତି ଦରକାର, ଆପଣଙ୍କ ବିନା ତ ଆମେ କିଛି ନୁହଁ। ତ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନ୍ୟୁ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଠି ତ ସବୁ କାମ ସରିଗଲା। ଆଉ ଏବେ ଦେଖନ୍ତୁ, ଗରମ ଗରମ ଜିଲାପି ନେଇଯାଉଛୁ। ଏଠୁ ସବୁବେଳେ ମୋର ମାନେ ସାର୍ଙ୍କର ପ୍ରିୟ, ଏଇଠୁ ହିଁ ଜିଲାପି ନେଉ, ମାନେ ଏଇଠୁ ଆମେ ସବୁବେଳେ ଜିଲାପି ନିଏ। ଆଉ ଆଙ୍କର ଆଳୁଚପଟା ମୋତେ ବହୁତ ପସନ୍ଦ। ତ ସନ୍ଧ୍ୟା ଟାଇମ୍ ଆମେ ଯେହେତୁ ଖାଆ ଖୁଇ କରିକି ଆସିଥିଲୁ, ଆଉ କିଛି ଫାଷ୍ଟଫୁଡ଼୍ ନେଲୁନୁ, ଖାଲି ଜିଲାପି ନେଇକି ଗଲୁ। ହ୍ୟାଲୋ ହ୍ୟାଲୋ, ଘରେ ଆସିକି ହ୍ୟାଲୋ ହ୍ୟାଲୋ।
ଆସ ଆସ, ବେଲୁନ ଫୁଟିଆ, ବେଲୁନ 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 ବେଲୁନ।
ଆପଣ ଦେଖିଥିବେ ମସରୁମ୍ ଆସିଥିଲା, ତ ବଟର୍ ମସରୁମ୍ରେ ଚିଲି ମସରୁମ୍ ହେଇଛି, ତା ସହିତ ଏଠି ଆମର ବରା ଛଣା ହେଇଛି। ତ ବରା, ଚିଲି ମସରୁମ୍, ଚଣା ମସଲା। ସିଆଡ଼ୁ ଆସିକି ପୁଣି ଏତକ ସବୁ ବନେଇବାକୁ ପଡ଼ିଲା। ଏତକ ବନେଇଲା ପରେ ସମସ୍ତେ ଏନ୍ଜୟ କରିଛନ୍ତି ଖାଇକି। ମୋ ପରିଶ୍ରମଟା ତ ବହୁତ, ଆଉ ଏମାନେ ତ ବସିକି ଖାଇକି ଏନ୍ଜୟ କରୁଛନ୍ତି। ଛାଡ଼, ସମସ୍ତେ ପରିଶ୍ରମର ଫଳଟା ଖାଇକି ସେମାନେ ଖୁସି ହେଲେ ମିଳେ। ତ ଖାଇକି ସେମାନେ ସବୁ ଖୁସି, ମୋତେ ମୋ ପରିଶ୍ରମର ଫଳଟା ସେତିକିରେ ମିଳିଗଲା। ତ ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।